ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ମୋର ଗାଡ଼ି ଟାଟା ସିଏରାର ଥାର୍ଡ଼ ସର୍ଭିସିଂ ପାଇଁ ଯାଉଛି। ତ ସେହି ଉପରେ ଏହି ଭିଡ଼ିଓଟା। ବେସିକାଲି ମୁଁ ମାଲକାନଗିରି ରହୁଛି। ମାଲକାନଗିରିରୁ ଏବେ ମୁଁ ଯିବା ଜୟପୁରରେ ଟାଟା ସୋରୁମ୍ରେ ଥାର୍ଡ଼ ସର୍ଭିସିଂ କରିବା, ସେଇ ଉପରେ ଏହି ଭିଡ଼ିଓଟା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ତ ଏଇଟା ହେଉଛି ମୋର ଗାଡ଼ି, ରାମ ପ୍ୟାରୀ ନାଁ ଦେଇଛି ଟାଟା ସିଏରା। ଯିବା ଚାଲ। ଜୟପୁର ମାଲକାନଗିରିରୁ 105 କିଲୋମିଟର। ଆଉ ମୋର ଗାଡ଼ି କିଣିକି 4 ମାସ ହେଇ, 4 ମାସ 5 ମାସ ହେଲାଣି ଧରନ୍ତୁ। ଆଉ 5 ମାସରେ ମୋ ଗାଡ଼ି ଚାଲିଗଲାଣି ପ୍ରାୟ 14,000 କିଲୋମିଟର। ତ ଥାର୍ଡ଼ ସର୍ଭିସିଂ 15,000 କିଲୋମିଟର କରାଯାଏ, ମୁଁ ଭାବୁଛି 14,000 କରିଦେବା। ଥାର୍ଡ଼ ସର୍ଭିସିଂରେ ଅଏଲ୍ ଚେଞ୍ଜ ହେବ, ଅଏଲ୍ ଚେଞ୍ଜ, ଏୟାର ଫିଲ୍ଟର ଆଉ ଅଏଲ୍ ଫିଲ୍ଟର ଚେଞ୍ଜ ହେବ। ତ ସେମିତି କିଛି ଅସୁବିଧା ତ କରିନାହିଁ ଗାଡ଼ି ଏପର୍ଯ୍ୟନ୍ତ ମୋର। ଖାଲି ଟିକେ ସନରୁଫ୍ ଇସ୍ୟୁ ରହୁଛି, ସନରୁଫ୍ଟା ପ୍ରପର୍ ମୋର ବନ୍ଦ ହେଉନାହିଁ। ନହେଲେ 4 ମାସରେ ମୋର ଯେଉଁ 13,000 କିଲୋମିଟର, 14,000 କିଲୋମିଟର ପାଖାପାଖି ଜର୍ଣ୍ଣିରେ ସେମିତି କିଛି ଅସୁବିଧା କରିନାହିଁ ମୋର ଏଇ ଟାଟା ସିଏରା ଗାଡ଼ିଟା। ଗାଡ଼ି ଠିକ୍ ଅଛି, ଦମଦାର ଅଛି। ଡିଜେଲ ଗାଡ଼ିଟା ନା, ଚଲେଇବାକୁ ବି ମସ୍ତ ଲାଗୁଛି। ଡିଜେଲ ଗାଡ଼ିରେ ଏଇଟା ବେନିଫିଟ୍ ଯେ ପରଫର୍ମାନ୍ସ ଯଦି ଦରକାର ତ ଆପଣଙ୍କୁ ଡିଜେଲ ଗାଡ଼ି ଦରକାର। ଡିଜେଲ ୱିଥ୍ ଟର୍ବୋ ଚଲେଇଲେ ଯେଉଁ ଫିଲ୍ ହୁଏ, ଗାଡ଼ି ଚଲେଇବାର ଯେଉଁ ମଜା ଲାଗେ, ସେଟା ଟର୍ବୋ ଡିଜେଲରେ ମସ୍ତ ଲାଗେ ଆପଣଙ୍କୁ। ନ୍ୟାଚୁରାଲ ଆସ୍ପିରେଟେଡ୍ ଇଞ୍ଜିନ୍ରେ ଆପଣ ଖାଲି point A to point B ଯିବେ ଧୀରେ ଧୀରେ ବୋଲେ ସେମିତି କିଛି ଫିଲ୍ ଲାଗିବ ନାହିଁ ଯେ ଗାଡ଼ି ଖାଲି ନର୍ମାଲ ଚଲେଇବେ ଆଉ। କିନ୍ତୁ ପରଫର୍ମାନ୍ସ, ପାୱାର, ଓଭରଟେକ୍ କଲାବେଳେ କନଫିଡେନ୍ସ, ଚଲେଇବାର ଗୋଟେ ମଜା ବୋଲେ ଡିଜେଲ ଇଞ୍ଜିନ୍। ଆଉ ଟର୍ବୋ ଥିଲେ ତ ଆହୁରି ମଜା ସେଟା। ଚାଲ ଯିବା ଟର୍ବୋ ଡିଜେଲ। ତ ପହଞ୍ଚିଗଲି ଫ୍ରେଣ୍ଡସ୍ ଟାଟା ସୋରୁମ୍ରେ। ତ ଫ୍ରେଣ୍ଡ, ସେଠି ଗାଡ଼ିର କାମ ଚାଲୁଥିଲା ବେଳେ ଜୋରଜାର ଦେଖୁନାହାନ୍ତି, ବାହାରେ ଜୋରଜାର ବର୍ଷା ହେଉଛି, ଗାଡ଼ି ଭିତରେ ବସିଛି। ଆଉ ମୁଁ ୱାସିଂ ଏରିଆରେ ଆସିଛି। ମୋର ଗାଡ଼ି ଦେଖ, ଗାଡ଼ି ମାନେ ସବୁ ଲାଗିଛି ୱାସିଂ ପାଇଁ। ଆଉ ଇଆଡ଼େ ଯେ ଜୋରଜାର ବର୍ଷା ହେଉଛି। ଆଉ ତ ୱେଟ୍ କରିଛି, କ'ଣ କରିବା ଚିନ୍ତା ଚାଲିଛି। ଯାହା ଲାଗୁଛି ଯେ ସନ୍ଧ୍ୟା ହେଇଯିବ ଲାଗୁଛି। ମୋ ରାୟଗଡ଼ା ପହଞ୍ଚିଲା ବେଳେ ଘଣ୍ଟା ହେଇଗଲା, 12:30 ଏମିତି ହେଇଗଲା। ସେ ସନରୁଫ୍ କାମ ଟିକେ ଥିଲା, ସେଟା ସରିନାହିଁ ଏପର୍ଯ୍ୟନ୍ତ। ଆଉ ସେଟା ସରିଲେ ଯାଇକିନା ତାପରେ ଅଏଲ୍ ଚେଞ୍ଜ, ଫିଲ୍ଟର ଚେଞ୍ଜ ମାନେ ସବୁ କରିବେ। ମେ ବି ଆଜି ଗଲାବେଳେ 7ଟା ହେଇଯିବ, ମାଲକାନଗିରି ପହଞ୍ଚିଲା 8ଟା 9ଟା ହେଇଯିବ ଲାଗୁଛି। ତ ଫ୍ରେଣ୍ଡସ୍, ଆଜି ସର୍ଭିସିଂ ସରିଲା ବେଳେ 6:45 ହେଇଗଲା। ଆଉ ସେଠୁ ମୋତେ ମାଲକାନଗିରି ଆସିବାର ଥିଲା, ତ ଆଉ ଡେରି ନ କରିକିନା ଆଉ ଭିଡ଼ିଓ ଫିଡ଼ିଓ ବନେଇ ନାହିଁ, ବାହାରି ପଡ଼ିଲି, କାହିଁକିନା ମାଲକାନଗିରି ପହଞ୍ଚିଲା ବେଳେ ମିନିମମ୍ ତ 2 ଘଣ୍ଟା ଲାଗିଯିବ। ତ ସେଟା ରାସ୍ତାରେ ଏଠି ଯାଇ ଯାଇ ଆପଣଙ୍କୁ ଭିଡ଼ିଓ କରୁଛି। ଫ୍ରେଣ୍ଡସ୍, ଆଜିର ଏକ୍ସପିରିଏନ୍ସ ଟାଟା ସୋରୁମ୍ ଠିକ୍ ଥିଲା ଯେ ମୋର ଯେଉଁ ସନରୁଫ୍ କାମଟା ହେଇପାରିଲା ନାହିଁ ଭଲରେ। ୱାରେଣ୍ଟିରେ କ୍ଲେମ୍ କରାହେବ ଭାବୁଛି, କାହିଁକିନା ସନରୁଫ୍ଟା ପ୍ରପର୍ ମୋର ବନ୍ଦ ହେଉନାହିଁ। ସେ ସନରୁଫ୍ କାମ ପାଇଁ ଯାଇଥିଲି। ଆଉ ଥାର୍ଡ଼ ସର୍ଭିସିଂରେ ମୋର ଯେଉଁ oil change, air filter, oil filter ସବୁ ତ ଚେଞ୍ଜ ହେଇଗଲା ନର୍ମାଲି। ଗାଡ଼ି ତ ସେମିତି ଇଞ୍ଜିନ୍ ଇସ୍ୟୁ କିଛି ନାହିଁ, ପ୍ରୋବ୍ଲେମ୍ ହେଉଛି ଖାଲି ସନରୁଫ୍ଟା। ତ ସନରୁଫ୍ ପ୍ରପର୍ ବନ୍ଦ ନଥିଲେ, ଏବେ ବନ୍ଦ ହେଇଛି ଯେ ଗୋଟେ ଛୋଟ ନଟ୍ ଗୋଟେ ପ୍ଲାଷ୍ଟିକ୍ର ଗୋଟେ ଭାଙ୍ଗିକିନା ଅଛି, ତାକୁ ମଗେଇଦେବି ବୋଲି ତ କହିଛନ୍ତି ସୋରୁମ୍ ବାଲା। ଦେଖାଯାଉ କ'ଣ ହେଉଛି। ତ ଆଜି ମୋର ବିଲ୍ ହେଲା 5,000।
5000 ସମଥିଙ୍ଗ, 5412 ଟଙ୍କା ନା କେତେ। ଆଉ ସେଟାରେ ଆମର oil filter, air filter, AC filter ଆଉ ଇଞ୍ଜିନ୍ ଅଏଲ୍, ଏ ଚାରିଟା ଜିନିଷ। ଆଉ ଫ୍ରି ସର୍ଭିସିଂ ଥିଲା, ତ ଲେବର ଚାର୍ଜ କିଛି ଲାଗିଲା ନାହିଁ ଗାଡ଼ିରେ। ତ ଓଭରଅଲ୍ ଏକ୍ସପିରିଏନ୍ସଟା ଠିକ୍ ଅଛି ଫ୍ରେଣ୍ଡସ୍, ଖାଲି ଗୋଟେ ମନ ଦୁଃଖ ରହିଗଲା, ସନରୁଫଟା। ସନରୁଫ ଠିକ୍ ଯଦି ଟିକେ ଠିକ୍ କରିଦେଇଥାନ୍ତେ, ଭଲ ଲାଗିଥାନ୍ତା। ଦେଖାଯାଉ କ'ଣ ହେଉଛି ଭବିଷ୍ୟତରେ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓଟା ଏତିକି ଥାଉ ମୁଁ ଭାବୁଛି। ରାତି ହେଇଗଲାଣି, ମୋତେ ପହଞ୍ଚିଲା ବେଳେ 9ଟା ହେଇଯିବ। ତ ଆଜିର ବ୍ଲଗ୍ଟା ଏଇଠି ବନ୍ଦ କରିବା ଫ୍ରେଣ୍ଡସ୍। ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ଟିକେ ଜଣାଇବେ। ନୂଆ ନୂଆ ଭିଡ଼ିଓ କରୁଛି, ଶିଖୁଛି।
Lane departure.
ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ରହିଲି ଫ୍ରେଣ୍ଡସ୍, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। Thank you friends, thank you for watching. ଧନ୍ୟବାଦ।